आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ସନି, ତମେ ବାଇକ୍ ନମ୍ବର ଦେଖିଲ?
ହଁ, ମୁଁ ବାଇକ୍ ନମ୍ବର ନୋଟ୍ କରିଦେଇଛି।
ବଢ଼ିଆ, ଗୋଟେ କାମ କର, ଆଗ ତୁ ମୋତେ ସେ ନମ୍ବର ଦେ, ତାପରେ ଦେଖ ମୁଁ କ'ଣ କରୁଛି। ଆମେ ସେ ନମ୍ବରକୁ ଟ୍ରାକ୍ କରିବା, ତାପରେ ସବୁକିଛି ଜଣାପଡ଼ିଯିବ ସେ ବାଇକ୍ କାହାର, କେଉଁଠୁ ଆସିଛି ଆଉ ଏବେ ସେ ଲୋକ କେଉଁଠି ଅଛି।
ଦାଦା, ଆପଣ ଟିକେ ସନିକୁ ରୁମ୍କୁ ନେଇଯାଆନ୍ତୁ ଆଉ ତାଙ୍କୁ ମେଡ଼ିସିନ ଦିଅନ୍ତୁ।
ହଁ, ଚାଲ ଚାଲ, ମୁଁ ତୋତେ ମେଡ଼ିସିନ ଲଗେଇ ଦେଉଛି। ଚାଲ ଚାଲ। ହଁ ଅଭି, ଏକୁଟିଆ ବାହାଦୁରୀ ମାରିବାକୁ କିଛି ବି ଚେଷ୍ଟା କରିବୁନି, ଏଇଟା ରିକ୍ୱେଷ୍ଟ।
ହ୍ୟାଲୋ ଉଦୟ, ସରି ୟାର, ତୋତେ ଏତେ ରାତିରେ କଲ୍ କରୁଛି। ଆକ୍ଚୁଆଲି ଏ କିଛି ସମୟ ପୂର୍ବରୁ ସନି ସାଙ୍ଗରେ ଗୋଟେ ଆକ୍ସିଡେଣ୍ଟ ହେଲା। ହଁ, ଆଉ ଏ କାମ କାହାର ଜାଣୁ? ସେଇ ଲୋକ, ଯେଉଁ ଲୋକ ଆମ ଘରକୁ ଫୁଡ଼୍ ସର୍ଭିସ୍ ନେଇକି ଆସିଥିଲା। ସେ ଗାୟବ ଥିଲା। ଶୁଣ ନା, ମୁଁ ତୋତେ ତା ବାଇକ୍ ନମ୍ବର ମେସେଜ୍ କରିଦେଉଛି, ତୁ ପ୍ଲିଜ୍ ଟିକେ ଇନଭେଷ୍ଟିଗେଟ୍ କର। ସନି ଆଖିରେ ସେ ପଡ଼ିଗଲା ଆଉ ସନି ତାକୁ ଫଲୋ କରିବା ସମୟରେ ଏ ଘଟଣା ଘଟିଛି। ହୁଁ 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 ହଉ, ତୁ ପ୍ଲିଜ୍ ଟିକେ ଦେଖ, ମୁଁ ତୋତେ ଯାଇକି ଦେଖା କରିବି। ଓକେ ଓକେ ଓକେ, ରଖୁଛି। ହଁ, ବାଏ। ମାନି, ମୁଁ ଉଦୟ ସାଙ୍ଗରେ ଏ ବିଷୟରେ କଥା ହେଇଛି।
ଏ ଯେ ଆମକୁ ତ ଗୋଟେ କ୍ଲୁ ମିଳିଯାଇଛି, ଆମେ ଆଉ ଚୁପ୍ ହେଇକି ବସିବାନି। ଥରେ ଖାଲି ସେ ଲୋକ ଧରା ପଡ଼ିଯାଉ, ତାପରେ ସବୁ କଥା ଜଣା ପଡ଼ିଯିବ।
ଜଣା ପଡ଼ିଯିବ କ'ଣ ମାନି? ମୁଁ ପୁରା ଡାମ୍ ସିଓର ଏ କାମ ସେ ରଞ୍ଜିତ ମହାନ୍ତିର। ରଞ୍ଜିତ କହ କି ରାଘବ, ଦୁଇ ଜଣ ସମାନ। ଆମେ ଖାଲି ହେଲ୍ପଲେସ୍ ଯେ ଆମେ ସେ କଥା ପ୍ରମାଣ କରିପାରୁନୁ ଯେ ଦୁଇ ଜଣ ସମାନ, କାହିଁକିନା ଆମ ପାଖରେ କିଛି ପ୍ରମାଣ ହିଁ ନାହିଁ।
ପ୍ରମାଣ ସବୁ ମିଳିଯିବ ଏ ଯେ ଥରେ ଖାଲି ସେ ଲୋକ ଧରା ପଡ଼ିଯାଉ, ତାପରେ ସବୁ ଜଣା ପଡ଼ିଯିବ ଯେ ଏସବୁ ପଛରେ ମାଷ୍ଟର ମାଇଣ୍ଡ କିଏ। ଆଚ୍ଛା ଏ ଯେ ମୁଁ କାଲି ଟିକେ ବ୍ୟସ୍ତ ରହିବି। କାଲି ଜିନା ଦିଦିଙ୍କ ଚେକଅପ୍ ପାଇଁ ମୁଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯାଇଛି। ମୁଁ କାଲି ତାଙ୍କୁ ଯାଇକି ଚେକଅପ୍ କରେଇ ଆଣିବି।
ଠିକ୍ ଅଛି, ଠିକ୍ ଅଛି ମାନେ ତୁମେ ଡକ୍ଟରଙ୍କ ପାଖକୁ ଯାଅ, ମୁଁ ଯାଇକି ଉଦୟ ସାଙ୍ଗରେ ଦେଖା ହେଇଯିବି।
ମୋତେ ବହୁତ ଜୋରେ ନିଦ ଲାଗିଲାଣି ଯେ ମୁଁ ଶୋଇବି।
ନିଦ ତ ମୋତେ ବି ବହୁତ ଜୋର ଲାଗିଲାଣି, ମୁଁ ବି ଶୋଇବି।
ଆପଣ ଯାଆନ୍ତୁ, ଶୋଇଯାଆନ୍ତୁ, ମୁଁ ୱାସରୁମ୍ରୁ ଆସୁଛି।
ଠିକ୍ ଅଛି।
ବାବା, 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 କି କଲ? ବାବା, ବାବା, କି କଲ? ବାବା, ବାବା, କଣ ହେଲା ତମର? ବାବା, ଉଠ। ମୋ ପିଲା, ମୋ ପିଲା, ମୋ କପାଳରେ କଣ ମା ହବା ଲେଖା ନାହିଁ? ଏ ଯେ ଆପଣ ଏପର୍ଯ୍ୟନ୍ତ ନ ଶୋଇକି ଉପରକୁ ଯାଇ କ'ଣ ଭାବୁଛନ୍ତି?
କିଛି ଭାବୁଛି ମାନେ, ଭାବୁଛି ଯେ ସତରେ ତମେ ମୋ ପାଇଁ କେତେ କଷ୍ଟ ପାଇଲଣି। ଯେବେଠୁ ତମେ ମୋ ଲାଇଫକୁ ଆସିଛ ନା, ସେବେଠାରୁ ସିରିୟସଲି ତମକୁ ବହୁତ ଜିନିଷ ସଫର କରିବା ପାଇଁ ପଡ଼ିଲାଣି।